ଜ଼ିଲ୍ଲାପ୍ରଶାସନ ପକ୍ଷରୁ ଭୋକିଲା ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ସମଗ୍ର ଅଞ୍ଚଳ ଲକଡାଉନରେ ଥିବାବେଳେ ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତସ୍ଥିତ ପାଟୁଳି ଗ୍ରାମ କୁବେର ସାହିଠାରେ 8 ଜଣ ଶ୍ରମିକ ବିହାର ରାଜ୍ୟରୁ ଆସି ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଆଉ ଘରକୁ ଫେରିପାରି ନଥିଲେ। ଏଣେ ଗ୍ରାମରେ ଲକଡାଉନ ଯୋଗୁଁ କାମ ବନ୍ଦ ଥିବାବେଳେ ପାଖରେ ପଇସାଟିଏ ମଧ୍ୟ ନାହିଁ, ଖାଇବେ କ'ଣ ଚିନ୍ତାରେ ଥିବାବେଳେ ଗ୍ରାମର କିଛି ବ୍ୟକ୍ତିଙ୍କ ସାହାଯ୍ୟରେ ଜିଲ୍ଲା ପ୍ରଶାସନକୁ ଖବର ପ୍ରେରିତ କରାଯାଇଥିଲା। ଖବର ମିଳିଲା ପରେ ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଭୋକିଲା 8 ଜଣ ନିର୍ମାଣ ଶ୍ରମିକଙ୍କୁ ଖାଦ୍ୟ ସାମଗ୍ରୀ ଭାବେ ଚାଉଳ, ଡାଲି, ତେଲ, ମସଲା ପ୍ରଭୃତି ପ୍ରଦାନ କରିଥିଲେ। ନିର୍ମାଣ ଶ୍ରମିକ ଓ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରାଯାଇଛି।
रोहित शाह, बिहार से। 2 महीना। ये राशन का काम उम बंद हो गया, खाएगा क्या? फर्जी के पास।
तो फिर?
ये चावल मिला, दाल मिला, तेल, नमक, ये सब मिला। ये सेंटिंग उंटिंग का, राजमिस्त्री का। यहाँ तो हो गया, कम से कम 2-3 साल हो गया होगा। आठ आदमी। खुश तो रहना होगा। धन्यवाद, धन्यवाद।
ମୁଁ ସହକାରୀ ଶ୍ରମ ଅଧିକାରୀ, ବାଲେଶ୍ୱରରୁ ଆସିଛି। 8 ଜଣ ବିହାରୀ ଲୋକ ଏଠି କାମ କରିବା ପାଇଁ ଆସିଥିଲେ। ଏ ଯେଉଁ ଆମର ଜାମଝାଡ଼ି ଜିପି ପଞ୍ଚାୟତର ପାଟଳି ଗ୍ରାମରେ। ଏଠି କ'ଣ ଏଇଟା ଏଇଟା କ'ଣଟା ଏଇଟା? କୁବେର ସାହି ଆର୍ଏସ୍ସିରେ ସେମାନେ ରହିଛନ୍ତି। ସେମାନଙ୍କର ଅସୁବିଧା ଥିଲା ରେସନ ପାଇଁ। ସେଇଟା ମୁଁ ଆଜି ଆସି ସେମାନଙ୍କୁ ରେସନ ପ୍ରଦାନ କଲି। ଚାଉଳ, ଡାଲି, ତେଲ, ଲୁଣ, ହଳଦୀ, ଲଙ୍କା। ଯେତେବେଳେ ଯେଉଁ ଖବର ଆସୁଛି ଆମକୁ, ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇକି ରେସନ ଦେଉଛୁ କି ରହିବା ପାଇଁ ବ୍ୟବସ୍ଥା କରୁଛୁ। ଯାହାର ରହିବା ପାଇଁ ବ୍ୟବସ୍ଥା ନାହିଁ, ରହିବାର ବ୍ୟବସ୍ଥା କରୁଛୁ ଏବଂ ରେସନ ଯାହାର ନାହିଁ, ରେସନ ଦେବାର ବ୍ୟବସ୍ଥା କରୁଛୁ। ଆମ ପାଖକୁ ଖବର ଆସିଲେ ଆମେ ସେଇଗୁଡ଼ା ସାଙ୍ଗେ ସାଙ୍ଗେ କରୁଛୁ। ଏତେ ପର୍ଯ୍ୟନ୍ତ ଆଉ କିଛି ଖବର ଆସିନି। ଯେଉଁଟା ଆସିଛି ତେବେ ଆମେ 30-35 ହଜାର ଦେଲୁଣି ଏମିତି ରେସନ।
ଏବଂ
ଏଇଠି 8 ଜଣ ଶ୍ରମିକ, ଇଏ କନଷ୍ଟ୍ରକ୍ସନ୍ ୱାର୍କର 8 ଜଣ ଥିଲେ। ହଁ, ଆମେ ଦେବୁ। ଯେତେ ପର୍ଯ୍ୟନ୍ତ ଲକଡାଉନ୍ ରହିଛି, ସେତେ ପର୍ଯ୍ୟନ୍ତ ଆମେ ରେସନ ଦେବୁ।
ବେହେରା, ଝାଡ଼ି ପଞ୍ଚାୟତ। ଆମ ଗାଁରେ 3 ବର୍ଷ ହେଲା ରହିଲେଣି, କିନ୍ତୁ ଏଇ ଖାଇବା ବି ନେଇ କାମ ଦାମ ପାଉନାହାନ୍ତି। ବର୍ତ୍ତମାନ ହଇରାଣ ହେଉଛନ୍ତି। ଆଉ ଏଇ ଅସୁବିଧାରୁ ଆପଣ ତ ଆସିଥିଲେ, ଦେଇକି ଗଲେ। ଆଉ ଆମ ଗାଁକୁ ଯେଉଁ ସହ ଅଧିକାରୀ ଆସିଥିଲେ, ସେମାନେ ଡାଲି, ଚାଉଳ, ତେଲ, ଲୁଣ, ଭଲ ମନ୍ଦ ସବୁ ଦେଇକି ଗଲେ ଆଉ ସେମାନେ ପାଇଛନ୍ତି।
ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ ଅନ୍ତର୍ଗତ ପାଟୁଳି ଗାଁକୁ ଆସିଥିଲେ। ସେ ପାଟୁଳି ଗାଁରେ 8 ଜଣ ବିହାରୀ ଶ୍ରମିକ ଆସିକି ବିଭିନ୍ନ ନିର୍ମାଣ ଶ୍ରମିକର କାମ କରୁଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଏବଂ ଆମର ଜିଲ୍ଲା ଶ୍ରମ ଅଧିକାରୀ ଏବଂ ସହ ଶ୍ରମ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଆଜି ଆସି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଇ 8 ଜଣଙ୍କୁ ଡାଲି, ଚାଉଳ ଏବଂ ଆପଣଙ୍କର କିଛି ରାସନ ଏସବୁ ତାଙ୍କୁ ବଣ୍ଟନ କରାଗଲା। ଯାହା ହଉ, ସେମାନେ ବହୁତ ଖୁସି ଅଛନ୍ତି। ଏଇ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଯାହା ହଉ ବିଭିନ୍ନ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମୁତାବକ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
कभी कभी ले लेता है।
कब से आया? 2 महीने से इधर रह गया, घर नहीं जा पाता।
उससे आगे बहुत।
तुम लोग कितने आदमी हो?
आठ आदमी।
हाँ।